ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ମୁକ୍ତେଶ୍ୱର। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଧର୍ମଜ୍ଞାନ ଟିଭିକୁ ସାଦର ନିମନ୍ତ୍ରଣ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆଜି ଏହି କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଇଂରାଜୀ ନବବର୍ଷ 2024 ପ୍ରାୟ ସନ୍ନିକଟ, ଆଉ ଅଳ୍ପ ସମୟ ପରେ 2024 ପ୍ରବେଶ କରିବ, 2023 ବିଦାୟ ନେବ। ତେଣୁ ଏ ଇଂରାଜୀ ନବବର୍ଷ ଆରମ୍ଭରୁ ସମ୍ପୂର୍ଣ୍ଣ ବର୍ଷଟି କିପରି ରହିବ, ଶନି ଗ୍ରହଙ୍କ ରାଶି କୁମ୍ଭ ନିମନ୍ତେ, କୁମ୍ଭ ଲଗ୍ନ ନିମନ୍ତେ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର କୁମ୍ଭ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ କିପରି ରହିବ ସମ୍ପୂର୍ଣ୍ଣ ବର୍ଷଟି, ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସେ ବିଷୟରେ କରିବା ସବିଶେଷ ଆଲୋଚନା। ତେବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି ରାଶ୍ୟାଧିପତି ମହାଗ୍ରହ ଶନି। ତେଣୁ ଶନିଦେବଙ୍କର ଏହି କୁମ୍ଭ ରାଶି ପ୍ରତି ସମ୍ପୂର୍ଣ୍ଣ ମିତ୍ରତା, ଅର୍ଥାତ୍ ମକର ଏବଂ କୁମ୍ଭ ଏ ଦୁଇଟି ଘର ହେଉଛି ଶନିଙ୍କର। ଏ ଦୁଇଟି ରାଶିର ଅଧିପତି ଶନି, କିନ୍ତୁ ଶନିଙ୍କର ପ୍ରିୟ ରାଶି କୁମ୍ଭ ରାଶି। ବର୍ତ୍ତମାନ କୁମ୍ଭ ରାଶିରେ ଶନି ସାଢ଼େ ସାତି ଚାଲିଛି। ଗ୍ରହ ଅବସ୍ଥିତିକୁ ଯଦି ଦର୍ଶକ ବନ୍ଧୁ ଆମେ ଦେଖିବା, ତେବେ ଲଗ୍ନ ଭାବରେ ପ୍ରଥମରେ ଅଛନ୍ତି ଶନି, ଦ୍ୱିତୀୟରେ ରାହୁ, ତୃତୀୟରେ ଦେବଗୁରୁ ବୃହସ୍ପତି ଏବଂ ଅଷ୍ଟମରେ କେତୁ। ଏ ପ୍ରକାରର ଗ୍ରହ ଅବସ୍ଥିତି ରହିଛି। ବର୍ଷ ଆରମ୍ଭରେ ଯେଉଁ ଚାରୋଟି ମୁଖ୍ୟ ଗ୍ରହ, ଏ ଚାରୋଟି ଗ୍ରହ ବିଶେଷ କରି ଅନେକ ରାଶି ନିମନ୍ତେ ବିଚାରଯୋଗ୍ୟ ଏବଂ ଏ ଚାରୋଟି ଗ୍ରହ ପ୍ରାୟତଃ ଅଧିକ ସମୟ ଧରି କୁଣ୍ଡଳୀର ଗୋଟିଏ ସ୍ଥାନରେ ଅବସ୍ଥାନ କରନ୍ତି ଏବଂ ଏମାନଙ୍କର ଫଳ ପ୍ରାୟତଃ ଅଧିକ ସମୟ ପର୍ଯ୍ୟନ୍ତ ଭୋଗ ହୋଇଥାଏ। ତେଣୁ ଶନି ସାଢ଼େ ସାତିର ସମୟ ଚାଲିଛି। ବିଶେଷ କରି ଶନିଙ୍କର ଅବସ୍ଥିତି ଠାରୁ ଶନି ତୃତୀୟ, ସପ୍ତମ ଏବଂ ଦଶମ ଭାବକୁ ଦେଖୁଛନ୍ତି। ଶନିଙ୍କର ତୃତୀୟ ଏବଂ ସପ୍ତମ ଏବଂ ଦଶମ ଭାବକୁ ଦୃଷ୍ଟି ରହିବା ସହିତ ରାହୁଙ୍କର ମଧ୍ୟ ଦଶମ ଭାବକୁ ଦୃଷ୍ଟି ରହୁଛି, ବୃହସ୍ପତିଙ୍କର ସପ୍ତମ ଭାବକୁ ଦୃଷ୍ଟି ରହୁଛି। ତେଣୁ ବିଶେଷ କରି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବା ଯେଉଁମାନଙ୍କର କୁମ୍ଭ ରାଶି, କୁମ୍ଭ ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର କୁମ୍ଭ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ବିଶେଷ କରି ବ୍ୟବସାୟ କ୍ଷେତ୍ରରୁ ପୂର୍ଣ୍ଣ ସଫଳତା ମିଳିବାର ଯୋଗ ସୃଷ୍ଟି ହେଉଛି। କିନ୍ତୁ ଏହି ବ୍ୟବସାୟ କ୍ଷେତ୍ରରେ ଯେଉଁ ଶୁଭ ଫଳ ଆପଣ ଲାଭ କରିବେ, ତାହା ମଝିରେ ମଝିରେ ଆପଣ ଲାଭ କରିବେ, ଯେତେବେଳେ ଆପଣଙ୍କର ଜନ୍ମକୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି ଭଲ ଥିବ ଏବଂ ଗୋଚରର ସ୍ଥିତି ଆପଣଙ୍କୁ ଶୁଭ ଫଳ ଦେବାରେ ସାହାଯ୍ୟ କରିବ। କାରଣ ବର୍ତ୍ତମାନ ବୃହସ୍ପତି ଆପଣଙ୍କର ଜନ୍ମକୁଣ୍ଡଳୀର ତୃତୀୟରେ ଅଛନ୍ତି। ମେ ମାସ ପରେ ବୃହସ୍ପତି ଚତୁର୍ଥ ଭାବକୁ ଯିବେ। ବର୍ତ୍ତମାନ ବୃହସ୍ପତିଙ୍କ ଉପରେ ଆପଣଙ୍କର ରାଶ୍ୟାଧିପତି ଶନିଙ୍କର ଦୃଷ୍ଟି ରହିଛି। ତେଣୁ ଯଦି ଆମେ ବିଶେଷ ଭାବରେ ବିଚାର କରିବା, ତେବେ ନିଜ ପରାକ୍ରମରେ ନିଜ ବୁଦ୍ଧି ଏବଂ ବଳ ବ୍ୟବହାର କରି ଆପଣ ବିପଦରୁ ରକ୍ଷା ପାଇବାରେ ସକ୍ଷମ ହେବେ। କାରଣ ସଦାସର୍ବଦା ବର୍ତ୍ତମାନ ଆପଣଙ୍କୁ ସାଢ଼େ ସାତିର ପ୍ରଭାବ ଲାଗିବ ଏବଂ ବିଶେଷ କରି ଆପଣଙ୍କର ଗୁପ୍ତ ଶତ୍ରୁ ଉଚ୍ଚ ପଦସ୍ଥ, ଉଚ୍ଚ ଜାତିର ଏବଂ ଉଚ୍ଚ ସ୍ଥାନରେ ଅଫିସିଆଲି ସେକ୍ଟରରେ ଥିବା ବ୍ୟକ୍ତିବିଶେଷମାନେ ବା ଆପଣଙ୍କ ଠାରୁ ଗୁରୁ ଗୁରୁଜନମାନଙ୍କ ସହିତ ଆପଣଙ୍କର ବିବାଦ ହେବାର, ବା ସେମାନଙ୍କ ସହିତ କୌଣସି ପ୍ରକାରର ମତଭେଦ ଦେଖାଦେବାର ସମୟ ରହୁଛି। ଅନେକ ବ୍ୟକ୍ତିବିଶେଷମାନେ ଆପଣଙ୍କ ସହିତ ଶତ୍ରୁତା କରିବେ, ଅନେକ ବ୍ୟକ୍ତିବିଶେଷ ଆପଣଙ୍କୁ କଷ୍ଟ ଦେବେ, ଅନେକ ବ୍ୟକ୍ତିବିଶେଷ ଆପଣଙ୍କ ପଛରେ ଆପଣଙ୍କ ପାଇଁ ଷଡ଼ଯନ୍ତ୍ର କରିବେ। ତେଣୁ ଦର୍ଶକ ବନ୍ଧୁ, ପ୍ରତ୍ୟେକ କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ସାବଧାନ ହିସାବରେ ଏବଂ ସତର୍କ ହିସାବରେ ରହିବାକୁ ଚେଷ୍ଟା କରନ୍ତୁ। ଅନ୍ୟଥା ଆପଣ ନିଶ୍ଚିତ ଭାବରେ ଦୁଃଖ ଭୋଗ କରିବେ, କଷ୍ଟ ଭୋଗ କରିବେ ଏବଂ ପୀଡ଼ା ଭୋଗ କରିବେ। ଆପଣ ଯଦି କୌଣସି ପ୍ରକାର real estate, share market, trading, export import ବ୍ୟବସାୟ ଭିତରେ ଥାନ୍ତି ବା ଟ୍ରାନ୍ସପୋର୍ଟିଂ ବ୍ୟବସାୟରେ ଥାନ୍ତି ବା ଆପଣ କୌଣସି ପଲିଟିକାଲ ସେକ୍ଟରରେ ଥାନ୍ତି ବା ମିଡ଼ିଆ ସେକ୍ଟରରେ ଥାନ୍ତି ବା ପ୍ରଶାସନିକ କ୍ଷେତ୍ରରେ ଥାନ୍ତି, ତେବେ ଆପଣଙ୍କୁ ମିଳିବ ଅନେକ ପରିମାଣର ଶୁଭଫଳ। ବିଶେଷ କରି ବୃହସ୍ପତି ଆପଣଙ୍କର କୁଣ୍ଡଳୀ ଚକ୍ର ମଧ୍ୟରେ ତୃତୀୟ ଭାବରେ ଅବସ୍ଥାନ କରି ଆପଣଙ୍କର ଜାତକର ସପ୍ତମ, ନବମ ଏବଂ ଏକାଦଶ ଭାବକୁ ଦେଖୁଛନ୍ତି। ଆପଣଙ୍କର ସପ୍ତମ ଭାବ ସିଂହ ରାଶି, ନବମ ଭାବ ତୁଳା ରାଶି, ଏକାଦଶ ଭାବ ଧନୁରାଶି। ତେଣୁ ଇନକମର ସୋର୍ସ ବିଭିନ୍ନ ଦିଗରୁ ଆପଣଙ୍କ ପାଖକୁ ଆସିବ। ଅନେକ କିଛି କରିବା ପାଇଁ ଆପଣ ପ୍ରୟାସ କରିବେ, କିନ୍ତୁ ପ୍ରତ୍ୟେକ ପ୍ରୟାସ ଆପଣଙ୍କର ସଫଳତା ହେବ ଏହା ନିଶ୍ଚିତ ନୁହେଁ। ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ରୋଗ ଆପଣଙ୍କ ଶରୀର ମଧ୍ୟରେ ଅଚାନକ ଭାବରେ ସ୍ୱାସ୍ଥ୍ୟଜନିତ ସମସ୍ୟା ସୃଷ୍ଟି ହେବ, ସ୍ୱାସ୍ଥ୍ୟଜନିତ ସମସ୍ୟାରେ ପଡ଼ିବେ ଏବଂ ନିଜର ସ୍ୱାସ୍ଥ୍ୟ ଖରାପ ରହିବାର ଚାନ୍ସେସ୍ 100% ହିଁ ଅଛି। କର୍ମକ୍ଷେତ୍ରରେ ବିବାଦ ଦେଖାଦେବା, କର୍ମକ୍ଷେତ୍ରରେ ଶତ୍ରୁ ବୃଦ୍ଧି ଘଟିବା, ବ୍ୟବସାୟରେ ପତନ ହେବା ଯୋଗ ରହିଛି। କିନ୍ତୁ ଆପଣଙ୍କ ଜନ୍ମକୁଣ୍ଡଳୀରେ ଯଦି ଗ୍ରହ ମଜବୁତ ଥାଏ, ମହାଗ୍ରହ ଶନିଙ୍କ ସ୍ଥିତି ଆପଣଙ୍କ କୁଣ୍ଡଳୀରେ ଉତ୍ତମ ସ୍ଥାନରେ ଥାଏ, ତେବେ ଆପଣ ଅନେକାଂଶରେ ଶୁଭ ଫଳ ଲାଭ କରିପାରନ୍ତି। ତେଣୁ ଦର୍ଶକ ବନ୍ଧୁ, ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକାମାନେ ଉଚ୍ଚଶିକ୍ଷା ଲାଭ କରିବେ। ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛି। କୌଣସି ପ୍ରକାରର ଇଞ୍ଜିନିୟରିଂ ସେକ୍ଟର, ମେଡ଼ିକାଲ ସେକ୍ଟର ପାଇଁ ଯଦି ଆପଣ ଏ ବର୍ଷ କୌଣସି ପାଠ୍ୟକ୍ରମ ଚୟନ କରନ୍ତି, ତେବେ ସେଥିରେ ଆପଣ ସକ୍ସେସ୍ ଲାଭ କରିବେ। ଏବଂ ବିଶେଷ କରି ଯଦି ଆପଣ କୌଣସି ଗୃହ ନିର୍ମାଣ କରିବା ପାଇଁ ଚାହାନ୍ତି, କୌଣସି ପ୍ରକାରର ଯାନବାହନ କ୍ରୟ କରିବା ପାଇଁ ଚାହାନ୍ତି, ତେବେ ସମୟ ଶୁଭକାରକ ରହିଛି। ବିଶେଷ କରି କୋର୍ଟ କଚେରୀ, ମାଲି ମକଦ୍ଦମା କାର୍ଯ୍ୟରେ ଆପଣ ବିଜୟ ଲାଭ କରିବେ। ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ଯଦି କୌଣସି ପ୍ରକାରର ପୂର୍ବରୁ ଶତ୍ରୁପୀଡ଼ା ଭୋଗ କରୁଛନ୍ତି, ସେଥିରୁ ମୁକ୍ତି ପାଇବା ପାଇଁ ଆପଣ ନିଜର ଜନ୍ମକୁଣ୍ଡଳୀକୁ ବିଚାର କରିବାର ଆବଶ୍ୟକତା ରହିଛି। କାରଣ ଶତ୍ରୁ ଆପଣଙ୍କର ପଛେ ପଛେ ରହିବେ ଗ୍ରହମାନଙ୍କର ଅବସ୍ଥିତି ଆଧାରରେ। ତେଣୁ ଆପଣ ସେଥିପ୍ରତି ସଜାଗ ରହିବାର ଆବଶ୍ୟକତା ରହିଛି, ସେଥିପ୍ରତି ଦାୟିତ୍ୱବାନ ହେବାର ଆବଶ୍ୟକତା ରହିଛି। କାରଣ 2024 ଆପଣଙ୍କୁ ପୂର୍ଣ୍ଣ ରୂପେ ସମ୍ପୂର୍ଣ୍ଣ ଶୁଭଫଳ ପ୍ରଦାନ କରି ଦେବ ନାହିଁ। ଚତୁର୍ଥ ଭାବକୁ, କେନ୍ଦ୍ର ଭାବକୁ ଯେତେବେଳେ ବୃହସ୍ପତି ଯିବେ, ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟିରେ ଆପଣଙ୍କର ଅଷ୍ଟମ ଭାବ ଆସିବ, ସପ୍ତମ ଦୃଷ୍ଟିରେ ଆପଣଙ୍କର କର୍ମସ୍ଥାନ ଆସିବ ଏବଂ ନବମ ଦୃଷ୍ଟିରେ ଆପଣଙ୍କର ବ୍ୟୟ ସ୍ଥାନ ଆସିବ। ତେଣୁ ଶନି ସାଢ଼େ ସାତିର ପ୍ରଭାବ ଭୋଗ କରୁଛନ୍ତି। ବୃହସ୍ପତିଙ୍କର ଦୃଷ୍ଟି ଯେଉଁ ଯେଉଁ ସ୍ଥାନ ପ୍ରତି ରହିବ, ତାହା ଆପଣଙ୍କୁ ବିଶେଷ କରି ପୂର୍ଣ୍ଣ ଶୁଭଫଳ ପ୍ରଦାନ କରାଇବାରେ ବାଧକ ସୃଷ୍ଟି ହେବ। ତେଣୁ ଆପଣ ସାବଧାନ ହିସାବରେ, ସତର୍କ ହିସାବରେ ଚଳପ୍ରଚଳ ହୁଅନ୍ତୁ, ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। କର୍ମକ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ଭାବିଚିନ୍ତି ମନି ଇନଭେଷ୍ଟ କରନ୍ତୁ। ନୂତନ ବ୍ୟବସାୟ କରିବା ପାଇଁ ଆଶାୟୀ ଥିବା ବ୍ୟକ୍ତିବିଶେଷ ମାନେ ଭାବିଚିନ୍ତି ଆଗକୁ ବଢ଼ନ୍ତୁ। ଏବଂ ବିଶେଷ କରି ଆପଣ ଯଦି କୌଣସି ପ୍ରକାରର ଦୂରଯାତ୍ରା କରିବାର ଥାଏ, କୌଣସି ପ୍ରକାରର କୋର୍ଟ କଚେରୀ, ମାଲି ମକଦ୍ଦମା କ୍ଷେତ୍ରରେ ବିଜୟ ଲାଭ କରିବାର ଥାଏ, ତେବେ ସମୟକୁ ପ୍ରତ୍ୟେକ ସମୟରେ ନିଜର ଜନ୍ମକୁଣ୍ଡଳୀକୁ ବିଚାର କରି ସମୟର ଶୁଭତା ଏବଂ ଅଶୁଭତା ଦେଖିବାର ଆବଶ୍ୟକତା ରହିଛି। କାରଣ ଶନି ସାଢ଼େ ସାତିର ପ୍ରଭାବ ଏବଂ ଆପଣଙ୍କୁ କଷ୍ଟ ଭୋଗ କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ ଓମ୍ ସବୁ ନମ ଶିବାୟ ମନ୍ତ୍ର ଜପ କରନ୍ତୁ ଏବଂ ଓମ୍ ସମ ଶନୀଶ୍ୱରାୟ ମନ୍ତ୍ର ପାଠ କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।